ମାନେ କଇଁଥ ପଲ୍ଲୀ ଯେ ଇଟା ପୁରା କଇଁଥ ଭଳିଆ ହେଇଯାଇଛି।
କଇଁଥ ଭଳିଆ ହେଇଯାଇଛି।
ପିତ ଅଞ୍ଚଳ ପରିଷଦ ସ୍ୱାଗତ। ଏଇଠୁ ଖଣ୍ଡପଡ଼ା ଷ୍ଟାର୍ଟ ହେଲା। Welcome to Khandapada. କିଛି ଆପଣ ଯେତେବେଳେ ବୈଷ୍ଣବ ଦେବୀ ଆସିବେ, ଆମର ଓଡ଼ିଶାର ବୈଷ୍ଣବ ଦେବୀ ଯେଉଁଟା ନୟାଗଡ଼ରେ, ଫଟୋ ଉଠେଇବା ବଢ଼ିଆ ହେଇଛି। ଏ ସାମ୍ନାରେ ସବୁ ଏଇ ସବୁ ନୂଆ ବନା ହେଇ ସବୁ ଦୋକାନ ଫୋକାନ ହେଇ ସବୁ।
ପଟୁ ବନେଇଲେ ଆମେ।
ଇଏ ଷୋଲପଟାରୁ ଏଇପଟୁ ଡାହାଣ ବାଁ ପଟକୁ ନା?
ଷୋଲପଟା ତଳେ ଲେଖା ହେଇଛି, ମାଙ୍କ ମନ୍ଦିର ନାଁ ଲେଖା ହେଇଛି।
କାଇଁ ଚାଲିବ। ଲୋକ ଗାଡ଼ି ତ ନେଇକି ଆସିଛନ୍ତି ଏପଟୁ। ଯେଉଁଟା 180 ଫୁଟ ଭିତରକୁ ଗୁମ୍ଫା ଭିତରେ ଅଛନ୍ତି ମା।
ଆମ ଟାଇମ୍ ଠିକ୍ ଅଛି।
ଏପଟେ ସବୁ ଏଇଟା ଠେଲା ଠେଲି ନାହିଁ, ଠେଲା ଠେଲି ନାହିଁ।
ନାହିଁ, ଆରାମସେ ଆରାମସେ।
ମୂର୍ତ୍ତି ଭିତରେ ଅଛି, ଆପଣମାନେ ଦେଖିପାରିବେ। କିନ୍ତୁ ଭିତରେ ହେଲା ଭଳିଆ ହେଇଛି ଗୋଟେ।
ଏପଟେ ଭିତରେ ନୂଆ ଦିଶୁଥାଏ, କିନ୍ତୁ ଆକ୍ଚୁଆଲି ଆମେ ଗୋଟେ ନୂଆ ଜାଗାରେ ପହଞ୍ଚିଛୁ, ଗୋଟେ ବୈଷ୍ଣବ ଦେବୀ।
ଚମତ୍କାର ରୁଟ୍।
ଏ ଜାଗା ଯିଏ ଆସିବ
ମାନେ ଥରେ ଆସିଲେ ମାନେ 10 ଥର ଆସିବାକୁ ଇଚ୍ଛା ହବ।
10 ଥର ଆସିବାକୁ ଇଚ୍ଛା ହବ।
ଏଇଭଳିଆ ଜାଗା ତ ଆମେ ତ ଏଇଟା ଏଇପଟ ତ ଆମେ ଫାଷ୍ଟ ଆସିଲେ ନା ଆଜି।
ଫାଷ୍ଟ ଆସିଲୁ ବା।
ବଢ଼ିଆ ଜାଗା ୟା, ଜଙ୍ଗଲ ଦେଖୁଛ, ମାନେ ମୁସ୍କିଲ ଜଙ୍ଗଲ। ଓ ଭାଇ, କି ଜଙ୍ଗଲ ଓ ଭାଇ!
ଆଉ ଥରେ ଆସିବ।
ଏ ଭାଇରେ, କି ଜଙ୍ଗଲ!
ଜାଗା ଦେଖୁଛ, ମାନେ ଯାହା ଅପେକ୍ଷାରେ ବଡ଼ ସବୁବେଳେ ମିଠା ଥାଏ ବା।
ମାନେ ପୁରା ଏକଦମ ଇଏ ବଣ ଗୁଡ଼ା ଅଛି। କ'ଣ ଏଇଗୁଡ଼ା ସବୁ ଶାଳ, ପିଆ ଶାଳ ଗଛ ଗୁଡ଼ା ସବୁ ଅଛି।
ଜାଗା ଦେଖୁଛୁ, ଗଛ ଦି ସାଇଡରେ ହେଇଛି।
ଦି ସାଇଡ୍ ଏଟା ପୁରା ଜଙ୍ଗଲଟା ଆଉ କ'ଣ, ପୁରା ହେଭି ଜଙ୍ଗଲ ଆଉ।
ଛୋଟିଆ ବସ।
ହଁ, ଛୋଟିଆ ବସ।
ମନ୍ଦିର।
ଭାପୁର ନା? ଜିଲ୍ଲା ନୟାଗଡ଼।
ଆମେ ବାସିରୁ ନୟାଗଡ଼ରେ।
ନୟାଗଡ଼ ଭାଇ, ରାମ ମନ୍ଦିର କ୍ରସ୍ କରି ଆମେ ଆସିକି ବୈଷ୍ଣବ ଦେବୀ।
9ଟା, 10ଟା, 3 ଘଣ୍ଟା ଆଉ।
10ଟା ହେଇଛି ଅବି। ମାନେ ଆମେ ରହି ରହି ଆସିବୁ 10ଟା ନା ଆଉ ଯିଏ ମାନେ ଗୋଟେ ମୁହାଁ ହେଇକି ଯଦି ଆସିବ ହଁ ସେ 2.5 ଘଣ୍ଟା ଖଣ୍ଡେ ଲାଗିବ ଆଉ 2.5 ଘଣ୍ଟା 3 ଘଣ୍ଟା ଧରିକି ଚାଲ।
ବୁଲେଟ୍ ଫୁଲେଟ୍ ନେଇକି ଆହୁରି ଶୀଘ୍ର ପହଞ୍ଚିବ।
ଆମକୁ ଟିକେ ଘଣ୍ଟାଏ ଏକ୍ସଟ୍ରା ଲାଗୁଛି ଆଉ।
ସ୍ଲୋ ସ୍ଲୋ ଆଉଛି ଆଉ।
ହଁ।
ମଜା ନେଇ
ଯୁଆଡ଼ୁ ଦେଖିବା ସିଆଡ଼େ ଖାଲି ଜଙ୍ଗଲ ହିଁ ଜଙ୍ଗଲ ନା। ଆଉ ଅଳ୍ପ ବାଟ ଅଛି ବୈଷ୍ଣବ ଦେବୀ ମନ୍ଦିର, ଆମେ ଯାଉଛୁ ବର୍ତ୍ତମାନ। ଆଉ ଆପଣ ଦେଖିବେ ଏଇଠି ସବୁ ମାନେ ପୁରା ଜଙ୍ଗଲ ଏରିଆ ପୁରା ଅଛି। ବାଟରେ ଗଲାବେଳୁ ବହୁତ ହି ବଢ଼ିଆ ଜାଗା ଅଛି। କ'ଣ ଜାଗା, ମୁସ୍କିଲ ଜାଗା ହେଇଛି ନା।
ମୁସ୍କିଲ ଜାଗା ବା।
ଆଉ କେତେ ବାଟ ଅଛି? ଅଳ୍ପ ବାଟ।
ଆଉ ଅଳ୍ପ ବାଟ।
କେତେ, 30 କିଲୋମିଟର ଭଳିଆ ଅଛି ବୋଧେ ନା?
29, 25 ତ ଥିଲା।
25 ଥିଲା କି? ତାମାନେ ଆଉ 20 ଖଣ୍ଡେ ଥିବ।
20 ଖଣ୍ଡେ ଥିବ।
ଦେଖନ୍ତୁ ଆପଣ, ବୈଷ୍ଣବ ଦେବୀ ଯେତେବେଳେ ଆସିବେ ମନ୍ଦିର, ଏଇଟା ରାସ୍ତାରେ ପଡ଼ିବ ମଝି ଇଏରେ। ଏଇଠୁ ମାତ୍ର ଆଉ ବୋଧେ 25 କିଲୋମିଟର, 20 କିଲୋମିଟର ଭଳିଆ ପଡ଼ିବ। ଏଇଭଳିଆ କିଛି ଜଙ୍ଗଲ ଅଛି, ପୁରା ସୁନସାନ। ଏଇଠୁ ଆଉ କେତେ, 20?
20 ଥିବ। ଏଇଠି ଫଟୋଟା।
ହାତୀ ଫାତି ଥିବ କି?
ଆଁ?
ହାତୀ ଫାତି ଥାଇପାରେ କି ଏଇଠି?
ନା।
ନଥିବ ନା? ଦେଖନ୍ତୁ କେମିତି ଜଙ୍ଗଲ ହେଇଛି ପୁରା। ଏସବୁ ଆସୁଛନ୍ତି ସବୁ ସେଇପଟ ଗାଁର ଲୋକମାନେ ସବୁ। କୋଇଲି ବୋବଉଛି। ହଁ।
ହେଲମେଟଟା ଜାଗାରେ ରହିଗଲା।
କାଇଁ ହେଲମେଟ୍ ଖପେଇଥିଲ?
ହେଲମେଟ୍ ଖପେଇଦେଲି।
କେଉଁଠି ଖପେଇଲ? ଖପେଇଲ କେଉଁଠି?
ଏବେ ବନ୍ଧା ହେଲା ବା।
ଏ ଭାଇ, କ'ଣ ଅଛି ଏଇଟା? ଏଇଟା ଗୋଟେ ଇଏରେ।
ହେଲମେଟଟା ତାର ଯୋଉ ଆଞ୍ଚ ବାହାରିଥିଲା, ସେଇଥିରେ ଲଗେଇଦେଲି।
ଆଚ୍ଛା,
ଅବିକା ଫଟୋ ଟିକେ ଉଠେଇଦେବା ତା ଭିତରେ। ବଢ଼ିଆ ଲାଗୁଛି।
କ'ଣ ଜାଗା ହେଇଛି ମ।
ଏଇଠି ତ ଫିକ୍ସ କରିବ, ବଢ଼ିଆ ହବ ଆଉ।
ଏଇଠୁ ଆଉ 24 କିଲୋମିଟର ନାଇଁ କି?
ହଁ, ଆମେ ଏଇ ଜାଗାରେ ସବୁ ଆଣି ଥରେ କରିବା।
ଏଇଠୁ ଆଉ 24 କିଲୋମିଟର ବୈଷ୍ଣବ ଦେବୀ। ଏଇଠି ଫିଷ୍ଟ ବି ହେଉଥିବ ନା? ଫିଷ୍ଟ ତ କେହି କରୁନାହାନ୍ତି।
ତାପରେ ଲୋକ ତ ଚାଲିକି, ଲୋକ ତିନି ଚାରିଟା ଲୋକ ସେପଟେ ଚାଲିକି ଆସିକି ପଳେଇଲେଣି।
ହଁ, ସେଟା ଗାଁ ଲୋକ ଗୁଡ଼ା, ସେ ଗାଁ ଲୋକ ସେ।
ଦେଖିଲ, ସେପଟ ଭିତରୁ ଚାଲିକି ଆଇଲେ, ବହୁତ ଭିତରୁ ରହୁଛନ୍ତି ବୋଧେ ଭିତରେ,
ହଁ, ସେପଟେ ଗାଁ ଫାଁ ଥିବ କ'ଣ ଗୋଟେ। ଆଉ ଏ ଟୋଟାଲ ଜଙ୍ଗଲ ଅଛି ବା ସେପଟେ।
ବୋଧେ ଘର କରିଥିବେ ଆଉ। ହଁ ପା, ଟୋଟାଲ ଜଙ୍ଗଲ।
ବଢ଼ିଆ ଜାଗାଟା ଅଛି ଏଠି। ଫିଷ୍ଟ ବି ନାଇଁ, ଲୋକ କରିନାହାନ୍ତି ଫିଷ୍ଟ ଏପଟେ। ଲୋକ ଥରେ ଯିବା ଆସିବା କଲେ ସେ କରିବେ।
ହଁ, ଲୋକ ଥରେ ଯିବା ଆସିବା କଲେ କରିବେ।
ଏଇଠି ଖାଲି ଚୁପଚାପ ହେଇକି ଟିକେ ବସିବ, ଦେଖିବ ଖାଲି ମାନେ ଚଢ଼େଇ ମାନଙ୍କର ଇଏ, ମାନେ ବଢ଼ିଆ ଲାଗୁଛି।
କଣ ଲାଗୁଛି ଭାଇ? ଆସିଲ ଆସିଲ, ଫଟୋ ଏଠି ଫଟୋ ଉଠେଇବା ମୁସ୍କିଲ।
ହଁ ବା, ଦେଖନ୍ତୁ ସବୁ ଗାଁ ଲୋକମାନେ ଯାଉଛନ୍ତି ସବୁ, ସେଇପଟୁ ଆସୁଛନ୍ତି। ଇଆଡ଼େ ବୋଧେ ସେ ବେପାର ଫେପାର କରିବାକୁ ଯାଉଛନ୍ତି କି କ'ଣ, ନାଇଁ କ'ଣ ଗୋଟେ ନେଇକି ଯାଉଛନ୍ତି, ଘାସ ଫାସ କି କ'ଣ ଗୋଟେ ନେଇକି ଯାଉଛନ୍ତି ବୋଧେ। ବଢ଼ିଆ ଜାଗା ହେଇଛି। ଆପଣ ଯେତେବେଳେ ବୈଷ୍ଣବ ଦେବୀ ଆସିବେ, ଆମର ଓଡ଼ିଶାର ବୈଷ୍ଣବ ଦେବୀ ଯେଉଁଟା ନୟାଗଡ଼ରେ ନୂଆ ହେଇଛି, ସେଇଠି ଯେତେବେଳେ ଆସିବେ ମଝିରେ ଏଇଟା ପଡ଼ିବ ଅଛି। ଏଇଠୁ ଆଉ 24 କିଲୋମିଟର। ଆପଣ ଏଇଠି ଟିକେ ରହିବେ, ଫଟୋ ଉଠେଇବା ବଢ଼ିଆ ହେଇଛି। ଏ ସାମ୍ନାରେ ସବୁ ଏଇ ସବୁ ନୂଆ ବନା ହେଇଛି ସବୁ ଦୋକାନ ଫୋକାନ ହେଇଛି ସବୁ। ଏଇଟା ମେନ୍ ରୋଡ଼ ରହିଲା। ଆଉ ଆଗରେ ରାସ୍ତା ବି କାମ ଚାଲିଛି ଅବି, ଆହୁରି ବଢ଼ିଆ ନୂଆ ରୋଡ଼ ହେଇଯାଉଛି। ଚାଲନ୍ତୁ ଯିବା ଏଇଠୁ ଆଉ 24 କିଲୋମିଟର ଚାଲନ୍ତୁ। ଖଣ୍ଡପଡ଼ା ବିଦ୍ୟାପୀଠ ଅଞ୍ଚଳ ପରିଷଦ ସ୍ୱାଗତ। ଏଇଠୁ ଖଣ୍ଡପଡ଼ା ଷ୍ଟାର୍ଟ ହେଲା।
ଫାଇନାଲ ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲୁ ଏବେ Khandapada.
Welcome to Khandapada. Bridge ଗୋଟେ ଆସିଗଲା ବର୍ତ୍ତମାନ।
ଏଇଠି ଗୋଟେ ଫଟୋଟା ନେବା ନା, ଏଇଠି ଫଟୋଟା ନେବା, ହେଲମେଟ୍ ସହିତ ଫଟୋ ନେବା ଆପଣ।
ଏଇଠି ଗୋଟେ ପାହାଡ଼। ହଁ, ନଉଛି। ଏପଟେ ତ ପୁରା ଜଙ୍ଗଲ ରହିଲା ଆଉ କ'ଣ।
ହଁ ପା, ଖାଲି ଜଙ୍ଗଲ ପା, ଖାଲି ଜଙ୍ଗଲ, ଖାଲି ଟୋଟାଲି ପୁରା ଜଙ୍ଗଲ, ଟୋଟାଲ ଜଙ୍ଗଲ ପୁରା।
ଏଟା ଜଙ୍ଗଲ, ପୁରା ଖାଲି ଜଙ୍ଗଲ, ଖାଲି ଯିବା ଆସିବା ବେଳକୁ ଜଙ୍ଗଲ, ପୁରା ଟୋଟାଲ ଜଙ୍ଗଲ। ଏଇ ତ ଏଇଭଳିଆ ରହିଲା। ବ୍ରିଜ ତ ଅଛି, ଆଉ ପାଣି ଫାଣି ଅଛି ନା ଶୁଖି ଯାଇଛି? ତା ଭିତରେ ଅଛି ଟିକେ ଟିକେ, ଖରାପ ହେଇଯାଇଛି ନା କି?
ନାଇଁ, ପାଣି ଅଛି ଯେ ପାଣି ଗୁଡ଼ା ଖରାପ ହେଇଗଲାଣି। ପାଣି ଗୁଡ଼ା ଖରାପ ହେଇଗଲାଣି, ଯିଏ ପଶିବ ମାନେ ଭିତରୁ ପଶିଯିବ ପୁରା, ଆଉ ବାହାରି ପାରିବନି ପାଣି ଭିତରୁ।
ନା, ପୁରା ଅସନା ହେଇଗଲାଣି ପାଣି ଗୁଡ଼ା।
ଯିଏ ପହଁରା ଶିଖିଥିବ ବାହାରିବ, ନହେଲେ ନାହିଁ, ପୁରା ଅସନା ହେଇଗଲାଣି।
ଆଉ ଚାଙ୍ଗା ଜାଗା, ଚାଙ୍ଗା ଜାଗା।
ନା, ଆଜି ମାଇଣ୍ଡ ସେଟ୍ କରିଦେଲେ ଆମେ ଭିଡ଼ିଓ କରିବା ଆଉ।
ଏଇଟା ଖଣ୍ଡପଡ଼ା ଶେଷ ହେଲା, ମାନେ ଲାଷ୍ଟ ହେଲା।
ହଁ ହଁ,
ଜଙ୍ଗଲ ଏଇଠି ଟିକେ ବେଶୀ ଜଙ୍ଗଲ ଏରିଆଟା ଅଛି ଟିକେ, ନାଇଁ କି?
ଖଣ୍ଡପଡ଼ା ଲାଷ୍ଟ
ଏଠି ପୁରା ଜଙ୍ଗଲ ଏରିଆ ଅଛି।
ଏଇଟା ଆମେ ନୟାଗଡ଼ ଡିଷ୍ଟ୍ରିକ୍ଟ ଆମେ ଧରିଲୁ।
ନୟାଗଡ଼ ଆପଣ ଯେତେବେଳେ ଆସିବେ, ବୈଷ୍ଣବ ଦେବୀ ମନ୍ଦିର।
ଅଲରେଡ଼ି ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅଲରେଡ଼ି ଅଛି, କିନ୍ତୁ ପ୍ରପର ନୟାଗଡ଼ ଆମେ ଧରିଲୁ। ତ ଚାଲନ୍ତୁ ଏଇ ରୁଟ୍ରେ ଯିବା। ଆପଣ ମୋତେ କୁହନ୍ତୁ ଏଇ ରୁଟ୍ଟା କେମିତି ଲାଗୁଛି?
ବଢ଼ିଆ ରୁଟ୍ଟା ହେଇଛି କିନ୍ତୁ ମନମୁଗ୍ଧ।
ରୁଟ୍ଟା ବଢ଼ିଆ ଲାଗୁଛି, ପୁରା ମନ ମୁଗ୍ଧ କରିଦେଉଛି ରୁଟ୍ଟା ପା।
ଆରାମସେ ରହି ରହି ଯିବ, କିଛି ଟେନସନ୍ ନାହିଁ।
ହଁ ପା, ଯେତେବେଳେ ଯିଏ ଆସୁଛନ୍ତି ପୁରା ସକାଳୁ ପୁରା ଭୋରୁ ବାହାରିଯିବେ, ରୋଡ଼ରେ ଟିକେ ଟିକେ ହାଲକା ହାଲକା ରହି ରହି ଆସିବେ, ଟାଇମ୍ ଲାଗୁ ବରଂ, କିନ୍ତୁ ଟାଇମ୍ରେ ଟୋଟାଲି ଯଦି ଗୋଟେ ଦିନ ଟାଇମ୍ ନେଉଛନ୍ତି ତ ଭରପୁର ମଜା ଅଛି, 100%।
ସକାଳୁ ପଳେଇ ଆସିବ 6ଟା ବେଳୁ, ଭୋରୁ ପଳେଇ ଆସିବ। ମାନେ ଯେତେ ବାଟରେ ରହିବେ ସେତେ ମଜା ଲାଗିବ। ମାନେ କଇଁଥ ପଲ୍ଲୀ ଯେ ଇଟା ପୁରା କଇଁଥ ଭଳିଆ ହେଇଯାଇଛି। ଆଁ,
କଇଁଥ ଭଳିଆ ହେଇଯାଇଛି।
କଇଁଥ ଭଳିଆ।
ହଁ ପା, ଏଟା କଟକରୁ ଆଇଲା ପା। ଆଉ ସିଆଡ଼ୁ କଟକ,
କଟକରୁ ଆସୁଛି କି? ହଁ, ସେପଟୁ କଟକରୁ ଆସୁଛି।
କଟକରୁ ଆସି ସିଆଡ଼ୁ ଯାଉଥିବ। ଆଉ ଲୋକ ଅଛନ୍ତି, ଲୋକ ରୁହନ୍ତି ଆଉ
ଆଉ ଅଳ୍ପ ବାଟ ଏଇଠୁ କେତେ 5 କିଲୋମିଟର ଭଳିଆ ଅଛି। ଯାଇକି ଆମେ ଆଉ କେତେ ସମୟ, ଆଉ 5-10 ମିନିଟ୍ ପହଞ୍ଚିଯିବା ଆଉ, ନୁହେଁ କି?
ବଢ଼ିଆ ଅଛି। ମତେ ଲାଗୁଛି ଏଇ, ହଁ, ଏଇ ଯୋଉ ସାମ୍ନାଟା ନାଇଁ, ମତେ ଲାଗୁଛି ଏଇଟା ବୋଧେ ବୈଷ୍ଣବ ଦେବୀ ପାହାଡ଼ ଲାଗୁଛି ତ ସେଇଭଳିଆ ପୁରା ଟିଟୋ ଲାଗୁନି କି?
ହଁ, ବୋଧେ ବୋଧେ। ଆରେ ଏଟା ଏଇଠୁ ଆଉ।
ହେଲା, ଏଇ ସୋଲପଟା ଆମେ ସେଠିକି ଅନେଇକି ଆଉ ଡାହାଣ ପଟକୁ ଅନେଇନେ ଆମେ।
ହଁ, ଜଗତ ଜନନୀ ମା ବୈଷ୍ଣବ ଦେବୀ। ଇଏ ସୋଲପଟାରୁ ଏଇପଟୁ ଡାହାଣ ବାଁ ପଟକୁ ନା?
ପୁଣି ଦେଖ, ସୋଲପଟା ତଳେ ଲେଖା ହେଇଛି ମାଙ୍କ ମନ୍ଦିର ନାଁ ଲେଖା ହେଇଛି ତଳେ।
କାଇଁ କାଇଁ
ଦେଖ, ତାକୁ ଆଉ ଅନେଇନେ ପଳେଇଥିଲେ ସିଧା।
ସୋଲପଟା ପାଖରୁ ବାଁ ପଟକୁ, ଏ ଡାହାଣ ପଟକୁ।
ସୋଲ ଡାହାଣ ପଟକୁ, ସୋଲପଡ଼ା ଡାହାଣ ପଟକୁ।
ସୋଲପଟାରୁ ଡାହାଣ ପଟକୁ ନା? ବାସ୍ ବାସ୍, 10 ଟଙ୍କା ନେଉଛନ୍ତି ଟିକଟ, 10 ଟଙ୍କା।
ହେଲା, 20 ଟଙ୍କା ଲେଖା ହେଇଛି, କିନ୍ତୁ 10 ଟଙ୍କା ନେଉଛନ୍ତି। ବାଇକ୍ ଟିକେଟ୍ 10 ଟଙ୍କା, ଆଉ କାର୍ ଟିକେଟ୍ ଅଲଗା ରେଟ୍ ଅଛି।
ହଁ, ଏଠି 20 ଟଙ୍କା ଲେଖା ହେଇଛି, କିନ୍ତୁ 10 ଟଙ୍କା ନେଉଛନ୍ତି।
ତ ଆମେ ଟିକେଟ୍ ଫିକେଟ୍ କରିସାରିଲୁ, ଆସି ଫାଇନାଲି ପହଞ୍ଚିଗଲୁ।
ଆଉ
ମନ୍ଦିର ଦେଖାହେଲାଣି, ଆପଣ ଦେଖନ୍ତୁ।
ସେଇଠି ଉପରେ ମନ୍ଦିର ଅଛି।
ଅପେକ୍ଷାର ଅନ୍ତ ଘଟିଲା।
ଆମେ ଫାଇନାଲି ବି ପହଞ୍ଚିଗଲୁ।
କଟକରୁ ଟୋଟାଲି ଉପରେ 150 କିଲୋମିଟର ପୁରା ଟୋଟାଲି 150 କିଲୋମିଟର।
ଏଠି ସୋଲାର ଫୋଲାର ଲାଗି ସବୁ ସିଷ୍ଟମ୍।
ମାଇଣ୍ଡ ସେଟଅପ୍ କରିକି ପୁରା ଆସିବେ, ତାହେଲେ ଆସିକି ଏଇ ମନ୍ଦିରରେ ଆପଣମାନେ ପହଞ୍ଚି ପାରିବେ।
ଚାଲନ୍ତୁ, ଫାଇନାଲି ଆମେ ପହଞ୍ଚିଗଲୁ। ଲୋକ ଆଜି ପ୍ରବଳ ଭିଡ଼, ଯେହେତୁ ଶନିବାର ଅଛି। ଆଉ ଦେଖନ୍ତୁ, ଏଠି ସବୁ ମାର୍କେଟ ଭଳିଆ ଛୋଟିଆ ଛୋଟିଆ ମାର୍କେଟ ଅଛି। ଉପରେ ଅଛି ମନ୍ଦିର।
ଡିମାଣ୍ଡ ବଢ଼ିଲା, ଡିମାଣ୍ଡ ବଢ଼ିଲା, ଦେଖିଲା ଅପେକ୍ଷାର ଅନ୍ତ ଘଟିଛି ନା।
ହେଁ, ହଁ ବା, ଚାଲ। ସବୁ ଦୋକାନ ସବୁ ଅଛି ଏଠି।
ଫାଇନାଲି ଲୋକମାନେ ବହୁତ ସାରା ଭିଡ଼ ଅଛି।
ଆଜି ବହୁତ ଲୋକ ଆସିଛନ୍ତି। ଏଠି ସବୁ ଆପଣ ଦୀପ ଫିପ ସବୁ ନେଇପାରିବେ ଉପରୁ।
ହଁ, ସେ ଗୋଟାଏ ଏଇଠି ବାଉଁଶ ବାନ୍ଧି ଦେଇଛି, ଆଉ ଏପଟେ
ଆରେ ପହଡ଼ କେତେବେଳେ ପଡ଼ୁଛି କି?
ଦେଇକି ଆସିପାରିବ। ଚାଲିକି ଆସୁଛନ୍ତି ଆଉ
ଏଇଭଳିଆ ଉପରକୁ ଯିବେ ଆପଣ, ଏଇଠୁ ଅଳ୍ପ ବାଟ ଉପରକୁ। ଆପଣ ଯଦି କଟକରୁ ଆସୁଛନ୍ତି, ପୁରା 140 45 କିଲୋମିଟର ପାଖାପାଖି ହେବ, କିନ୍ତୁ ରୁଟ୍ ଦେଖାଉଛି ନୟାଗଡ଼ ମାର୍କେଟ ପର୍ଯ୍ୟନ୍ତ।
ଭାଇ, how to feel?
ହଁ, ବହୁତ ବଢ଼ିଆ ବଢ଼ିଆ, ବାସ୍ ବାସ୍,
ଭଲ ଲାଗୁଛି? ଅପେକ୍ଷାର ଅନ୍ତ ଘଟିଲା ଫାଇନାଲି, ନାଇଁ କି?
ବଢ଼ିଆ।
150 କିଲୋମିଟର,
ହଁ, 140 ଭଳିଆ ହେଉଛି ଆଉ, 140 45 ଆଉ।
ହଁ, 140 ଟୋଟାଲି ଆପଣ ଧରିକି ଚାଲିବେ, ଆସିକି ପହଞ୍ଚିବେ। ଆଉ ଫାଇନାଲି ଆପଣ ଯେତେବେଳେ ବି ଆସିବେ, ଭୋର 5ଟାରୁ ବାହାରିଗଲେ ଆପଣଙ୍କ ପାଇଁ ବେଟର। ଭୋର 5ଟାରୁ ଆସିଗଲେ ବି ଆରାମସେ 9ଟା ସୁଦ୍ଧା ପହଞ୍ଚି ଯାଇଥିବେ ଅଲରେଡ଼ି, ନାଇଁ କି?
4 ଘଣ୍ଟା ଖଣ୍ଡେ ଲାଗୁଛି ଆଉ।
ଏଇଠି ଫାଷ୍ଟ ମାଆଙ୍କୁ ଦର୍ଶନ କରିଦେବେ, ତାପରେ ଆମେ ଭିତରକୁ ଯିବେ। ଚାଲ, ଏଠି ମାଆଙ୍କୁ ଟିକେ ଦର୍ଶନ କରିବା। ଭାଇମାନେ ଦର୍ଶନ କରୁଛନ୍ତି,
ଏଠି ମାଆଙ୍କର ମୂର୍ତ୍ତି ଦେଖନ୍ତୁ ଅଛି ଏଇଠି।
ମାଆଙ୍କୁ ଟିକେ ଦର୍ଶନ କରିଦେବା।
ଏଠୁ ଦର୍ଶନ କରିକି ଭିତରକୁ ଯିବେ ଆଉ।
ମା ଲୋ ମା,
ଆଜି ପହଞ୍ଚିଲୁ ଫାଇନାଲି।
ଚାଲ, ଶୀଘ୍ର କାମ ସରେ ସରେଇଦେବ ହେଲା।
ଚାଲ, କାହିଁକିନା ଆସିଲା ବେଳକୁ କାମ ଚାଲିଛି ଏଠି ଆଉ ରାସ୍ତା କାମ ଚାଲିବ। ଲାଗୁଛି ପୁରା ବୈଷ୍ଣବ ଦେବୀ ଚଢ଼ିକି ଗଲା ଭଳିଆ ଆଉ ନା।
ଯାହା ହଉ, ଓଡ଼ିଶାର ପ୍ରଥମ ଥର ଆମେ ବୈଷ୍ଣବ ଦେବୀ ଦର୍ଶନ କରୁଛୁ, ତ ସେଥିପାଇଁକା ବହୁତ ଏକ୍ସାଇଟମେଣ୍ଟ ଅଛି। ଆପଣମାନେ ଆସନ୍ତୁ, ବୈଷ୍ଣବ ଦେବୀ ଦର୍ଶନ କରନ୍ତୁ, ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ଯେକୌଣସି କାମ କରନ୍ତୁ, କିନ୍ତୁ ମାଆଙ୍କ ଆଶୀର୍ବାଦ ନେବା ନିହାତି ଇମ୍ପୋର୍ଟାଣ୍ଟ ଅଛି। ସବୁ କାମ ଆପଣଙ୍କ ଭଲ ହଉ, ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହୁ, ଆପଣମାନେ ବି ଖୁସି ରୁହନ୍ତୁ, ଭଲ ରୁହନ୍ତୁ, ସମସ୍ତେ ଖୁସି କରନ୍ତୁ ଆଣ୍ଡ ସେମାନେ ବି ଭଲ ଯାଇପାରିବେ। ଆଉ ଦେଖନ୍ତୁ ରୋଡ଼ରେ ଏମିତି
ଲୋକ ଗାଡ଼ି ତ ନେଇକି ଆସିଛନ୍ତି ଏପଟୁ।
ଦେଖିଲେ,
ଏ ଭାଇ, ଏ ଭାଇ,
ଆଉ କାହିଁ ଗାଡ଼ି ଆଣିବେନି? ଏ ଚଲଉଛି, ମାନିବାକୁ ପଡ଼ିବ ସେ ଲୋକଟାକୁ।
ହଁ ବା।
ଆଁ କିଛି କାମ କରୁନଥିବେ, କିଛି କାମ କରୁନି, କୁମ୍ଭକର୍ଣ୍ଣ ଭଳିଆ ଶୋଉଥିବେ।
ଏଠି କ'ଣ ଅଛି? ଶୌଚାଳୟ। ହେଁ, ହଁ ପରା,
ଏ ଚପଲ ଷ୍ଟାଣ୍ଡ କି? ଚପଲ
ଚପଲ ଷ୍ଟାଣ୍ଡ କି? ଚା, ଏଇଠି ଥୋଇ ଦେଇଯିବା। ଏଠି ଦେଖନ୍ତୁ ଚପଲ ଷ୍ଟାଣ୍ଡ, ଏଇଠି ଆପଣ ରଖିବେ ଜୋତା ଫୋତା ସବୁ। ହେଁ, ଏଇ ଜାଗାରେ ପ୍ରସାଦ ମିଳେ। ଏଇଠି ଅଛି ଆପଣଙ୍କର ଯଜ୍ଞ ଯେଉଁଠି ହୁଏ, ଏଠି ସବୁ ଖାଇବା ପିଇବା ହୁଏ, ଅନ୍ନ ପ୍ରସାଦ ମିଳେ। ଏପଟେ କ'ଣ ଅଛି? ଏଠି ମନ୍ଦିର ଆସିଗଲା ଫାଇନାଲି। ପାଣିର ବ୍ୟବସ୍ଥା ବି ଅଛି, ଗୋଡ଼ ହାତ ଧୋଇକି ଆପଣ ଯାଇ।
ଓ ମାଇ ଗଡ୍, ବାପରେ!
ଗରମଟା ପ୍ରବଳ ହେଉଛି ଆଜି।
ଯାଇ ଗୋଟେ ମୋଟୋ ବ୍ଲଗିଂ ହେଇଗଲା ମ।
କୋଉଟା କୋଉଟା?
ଏଇଟା ମୋଟୋ ବ୍ଲଗିଂ ହେଲା ଏଇଟା।
ଓହୋ, ବଢ଼ିଆ କିନି ମୁହଁ ଫୁହଁ ଧୋଇଦିଅ। ଚାଲ, ଗୋଡ଼ରେ ଟିକେ।
ଏଇପଟୁ ଆପଣ ବାହାରିବେ, ଏପଟୁ ଆପଣ ଉପରକୁ ଯିବେ ମନ୍ଦିର ଭିତରକୁ। ଫଟୋ ଉଠାଇବା ମନା, ଜୋରିମାନା 2000 ଟଙ୍କା। ଭିତରେ ଆପଣ ଫଟୋ ଉଠାଇ ପାରିବେନି। ଆଉ ଯାହା ଆପଣ ବାହାରୁ ହିଁ ଫଟୋ ଯାହା ଭିଡ଼ିଓ କରିପାରିବେ। ପବନ ହେଉଛି, ଟିକେ ଭଲ ଲାଗୁଛି। ପହଡ଼ ପଡ଼ିଯାଇଛି ବୋଧେ। ହେ ମା ଲୋ ମା,
ଟିକେ ସାଇଡ୍
ଲେଟ୍ କଣ 15 ମିନିଟ୍ ବା। ନିଅ, ଦୀପ ଲଗେଇ ଦିଅ।
ଗଳି ଭାଙ୍ଗି।
ଏ ଦୀପ ନିଅ, ଦୀପଟା ଲଗେଇ ଦିଅ।
ସେଲ୍ଫି ନିଅନି।
ଏ ଯିଏ କହିଲେ ତାଙ୍କୁ ପଚାରି ଦଉ ଟାଇମ୍ କେତେ।
ହଁ, ଦୁଇଟା ଚାଲ
2ଟା ଖୋଲିଯିବ ହେଲା। ଆଉ ଚାଲ, ଆମ ଟାଇମ୍ ରହିଯିବ।
କହିଲେ ତ ଦୁଇଟାରେ, ଆଉ ତାହେଲେ ଠିକ୍ ଅଛି।
2ଟା ହେଲା, ଆମ ଟାଇମ୍ ଠିକ୍ ଅଛି, ଚାଲ।
ଏପଟେ ସବୁ ଏଇଟା ପ୍ରସ୍ଥାନ,
ହଁ,
ଏପଟେ ଆପଣ ରେଷ୍ଟ ନେଇପାରିବେ ଏଇଠି। ଆଉ ଗୋଟେ ରେଷ୍ଟ ହାଉସ୍ଟା ଆଉ ନାଇଁ। ହଁ, ଏପଟେ କ'ଣ ଅଛି? କ'ଣ ଅଛି?
ବାଲକୁନିକି ଯିବ।
ବାଲକୋନି। ଚାଲ ଦେଖିବା ଏଠି କ'ଣ ଅଛି, କ'ଣ ଅଛି କ'ଣ। ଆରେ ଲମ୍ବା ବାଲକୋନି ହେଇଛି ଏପଟେ, ପୁରା ଲମ୍ବା ବାଲକୋନି ହେଇଛି ପୁରା। ଆମେ ଆଗରୁ ଆଉ ଟିକେ ଜଷ୍ଟ ଆଗରୁ ଆସିଥିଲେ ଆମେ ଦର୍ଶନ କରିଦେଇଥାନ୍ତୁ, କିନ୍ତୁ ଜଷ୍ଟ ବି ପହଡ଼ ପଡ଼ିଯାଇଛି। ପହଡ଼ ପଡ଼ୁଛି ଠିକ୍ 1 ବେଳୁ। ଆପଣ ଯଦି ଚେଷ୍ଟା କରିବେ 1 ଆଗରୁ ଆସିକି ପହଞ୍ଚିବେ, ତାହେଲେ ଦର୍ଶନ କରିପାରିବେ, ନହେଲେ 2ଟା ବେଳକୁ ତାଙ୍କର ଖୋଲୁଛି ପହଡ଼ ଖୋଲିବ, ସେତେବେଳକୁ ଆପଣ ଦର୍ଶନ କରିବେ।
ଆକ୍ଚୁଆଲି ପହଡ଼ ଖୋଲିବ 2ଟା ବେଳକୁ।
କହିଦିଅ।
ନଡ଼ିଆ ପାଣି ଢାଳିକି ଏମିତି ହେଇଯାଇଛି କାଦୁଅ ହେଇଯାଇଛି।
ବର୍ତ୍ତମାନ ଆସିଗଲେ ଆଉ କିଏ ହଁ ବା ନନା ଆସିଲେ ବା।
କୋଉଠି?
ଏ ଲାଇନ୍ ଲାଗି ଜୟ। ବର୍ତ୍ତମାନ
ଲେଡିଜ ଜେଣ୍ଟସ।
ବର୍ତ୍ତମାନ କବାଟ ଖୋଲିବା ଉପରେ ହେଲାଣି।
ଫାଇନାଲି 180 ଫୁଟର ଦୂରତା ଯୋଉଟା ଅଛି ଆମେ କଭର ଅପ୍ କରିବା।
ହେଲନି, ଆରାମସେ ଛିଡ଼ା ହୁଅନ୍ତୁ। କାଇଁ ବ୍ୟସ୍ତ କାଇଁ? ସମସ୍ତେ ତ ଗୋଟେ
ହେଲନି ସମସ୍ତେ ଦର୍ଶନ କରିବେ। ହଁ, ୟୁଟ୍ୟୁବ
ଆଜ୍ଞା।
ଚ୍ୟାନେଲ କଣ? ମୁଁ ଆସିବି।
ଅର୍ବାନ କିଙ୍ଗ 3.0।
ଏପଟେ ଟିକେ ବୁଲେଇ ଦିଅ, ଆମକୁ ଟିକେ ବୁଲେଇ ଦିଅ।
ଆଉ ଗୋଟେ ମିଲ୍ ଲାଇଫ୍ ଷ୍ଟାଇଲ୍ ହାଇ ଟିକେ କରିଦିଅ, ହାଇ ଟିକେ କରିଦିଅ।
ହାଇ।
ହାଇ କରିଦିଅ, ହାଇ କରିଦିଅ।
ଜୟ ମା ବୈଷ୍ଣବ ଦେବୀ। ଚାଲ ନା, କଣ କହିଲେ?
ଅର୍ବାନ କିଙ୍ଗ 3.0 ଆଉ ଗୋଟେ ମିର୍ ଲାଇଫ୍ ଷ୍ଟାଇଲ୍ ଆଉ ଲାଇଫ୍ ଅଫ୍ ମିର୍ ଗୋଟେ। ଆଉ ହଁ, ଠିକ୍।
ହଁ, ସେଇପଟୁ ଚାଲ, ଏଇନା ସାଙ୍ଗେ ସାଙ୍ଗେ ମାରିଦବା। ଏକ୍ଜିକ୍ୟୁଟିଭ।
ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା 150 କିଲୋମିଟର ରନିଂ ପରେ। ହଁ,
150 କିଲୋମିଟର କୋଉଠୁ ଆସିବ? ଜୟ ମା ବୈଷ୍ଣବ ଦେବୀ କି
ଜୟ ଜୟ ମା ବୈଷ୍ଣବ ଦେବୀ କି ଜୟ ମା ଜୟ
ଜୟ ମା ବୈଷ୍ଣବ ଦେବୀ କି।
ଜୟ। ଧୀରେ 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 ଧୀରେ
ଠେଲା ପେଲା ନହେଲେ ଅସୁବିଧା। ଆଉ
ଆରାମସେ ଆସ, ଠେଲା ଠେଲି କରନି।
ଚାଲ ଚାଲ ଚାଲ।
ଛୁଆ ବା କାନ୍ଦିଲେଣି, ଛୁଆ ଗୁରା ପୁରା ଅଧୈର୍ଯ୍ୟ ହେଇଗଲାଣି, ଅଧୈର୍ଯ୍ୟ ହେଇଗଲେଣି। ତାଙ୍କର ଆଗେ ତା ଭିତରେ ଆଗେ ଲେଡିସ୍ ମାନଙ୍କୁ ଛଡ଼ା ହେଲା, ତାପରେ ଜେଣ୍ଟସ୍ ମାନେ ଯିବେ। ଲେଡିସ୍ ମାନଙ୍କୁ ଛଡ଼ା ହେଇଛି।
ଏମିତି କିଛି ଗୁମ୍ଫା ଅଛି ଭିତରେ, ମାଆଙ୍କର ମୂର୍ତ୍ତି ଭିତରେ ଅଛି, ଆପଣମାନେ ଦେଖିପାରିବେ, କିନ୍ତୁ ଭିତରେ ଆଲାଉ ନାହିଁ କ୍ୟାମେରା।
ବର୍ତ୍ତମାନ ଆମେ ଏଇଠିକୁ ବାହାରିଲୁ।
ନାଇଁ, ହବନି, ହବନି, ନାଇଁ, 2ଟା ଖଣ୍ଡେ ହବନି, ହବନି ଟୋଟାଲ। ଯାହା ଥିଲା ତ ଆମେ ଖାଇବା ପାଇଁ ଯୋଉଠି ତାକୁ ବି ଦେଇଥିଲେ, ଆମେ କହିଲେ ନାଇଁ ଚଳିବ, ହବନି।
ଇଏ ହେଲା ଅନ୍ନ, ଡାଲମା, ଖଟା।
ହବନି କାଇଁ? ହଁ କରିଦେବା, ଅନ୍ନ ଖାଲି ଅନ୍ନକୁ ଖଟା ରହିଲା।
ହଁ।
ହଁ। ନାଇଁ ନାଇଁ,
ଠିକ୍ ଅଛି, କିଛି ନାହିଁ, ଅଳ୍ପ, ବାସ୍ ବାସ୍, ସେତିକି।
ସେତିକି।
ହଁ, ସେତିକି ଥାଉ। ପ୍ରସାଦ ସେବନ କରିବା କଥା ଆଉ କ'ଣ। ବାସ୍ ବାସ୍, ସବୁ ଅନ୍ନ ପ୍ରସାଦ ସେବନ କରୁଛନ୍ତି। ହଁ, ଆସ ଆସ, ସେଇଠି ବସିକି ଖାଇବା।
ଆସ ବସିକି ଖାଇଦେବା ଟିକେ।
ଚାଲନ୍ତୁ ଯିବା, ବସିକି ଟିକେ ମହାପ୍ରସାଦ ସେବନ କରିଦେବା। ଏ ଗୋଡ଼ ଫୋଡ଼ ଫୁଟି ଯାଉଛି ରେ, ଗୋଡ଼ ଫୁଟି ଯାଉଛି।
ଗୋଡ଼ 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 ଏଇଠି ଆସ, ଆମେ ପଳେଇବା
ଚାଲ ଏଇଠି ବସିଯିବା, ଚାଲ।
ଖାଇକି ଚାଲ, ଖାଇକି ଏଇଠି ବସିବା ବା। ଚାଲ, ଆଜି ଗୋଟେ ଶାନ୍ତି ଜାଗାରେ ବସି ଖାଇବା।
ପବନ ବି ଟିକେ ଟିକେ ହବ ଭଲ। ହଁ,
ଏ ଜାଗାରେ ଯୋଉ ଜାଗାକୁ ଯିବ, ସେଇ ଜାଗାରେ ଯଦି ଅନ୍ନପ୍ରସାଦ କରିଦେଲ, ତାଠୁ ଶାନ୍ତି ଆଉ ଜଗତରେ ନାହିଁ, ଜୀବନରେ ନାହିଁ ପା।
ବାସ୍ ବାସ୍, ଆଉ ଜୀବନରେ ନାହିଁ କିଛି। ସେଇଆ ନା।
ହୋଟେଲ ବି ସେ ଶାନ୍ତି ଦବନି। ଯାହା ମିଳିଗଲା ଆଜ୍ଞା, ତୁରନ୍ତ କାମ ହବା ଦରକାର ନା।
ତୁରନ୍ତ କାମ ନହେଲେ ଲୋକ ଯେଉଁ ଆସିବେ, ବହୁତ ମାତ୍ରାରେ ଆସୁଛନ୍ତି ଲୋକ।
ବହୁତ ମାତ୍ରାରେ ଆସୁଛନ୍ତି ବା, ଭିଡ଼, ପ୍ରବଳ ଭିଡ଼।
ପ୍ରବଳ ଭିଡ଼। ଆଉ କିଛି ଦିନ ପରେ ଏଇଟା କ'ଣ ନାଇଁ
ହେଲେ ଦୂର ଦୂର ଜାଗାରୁ ଆସୁଛନ୍ତି। ଗୋଟେ ଜାଗାରେ ଦୂର ଏ ଢେଙ୍କାନାଳରୁ ଆସୁଛନ୍ତି।
ବାବା, ଢେଙ୍କାନାଳରୁ ନା? ନାଇଁ, ଏ ରୋଡ଼ ଚଉଡ଼ା ହବ ନା ଆଉ। ଆମେ ଟିକେ ଗଛ କଟାକଟି କରିକି, ମାନେ ସାଇଡ଼୍ ଗୁଡ଼ା ଟିକେ ଯୋଉ ଏଇ ସାଇଡ଼୍ ଗୁଡ଼ା ଯୋଉ ହେଇଛି, ଏଗୁଡ଼ା ସବୁ ଗଛ କଟାକଟି ହବ ନା ଆଉ।
ଏଇନା ରୋଡ଼ଟା ବାଗ ଅଛି, ଏଇନା ରୋଡ଼ ବାଗ ଅଛି, ଏଇନା ରୋଡ଼ଟା ପରଫେକ୍ଟ ଅଛି।
ହୁଁ
ଆଉ
ହୁଁ
ଯିଏ ଆସିବ ଏଠି ଗାଧେଇକି ଯିବ ଏଇ ପୋଖରୀରେ।
କୋଉଠି? ହୁଁ, ପୋଖରୀ, ପୋଖରୀଟା କିନ୍ତୁ ବଢ଼ିଆ ହେଇଛି।
ବଢ଼ିଆ ପୋଖରୀଟା, ଏଇଠି ଗାଈ ସବୁ ଚରୁଛନ୍ତି, ବଢ଼ିଆ ହେଇଛି ବା। ଏବେ ହଁ, ରୋଡ଼ଟା ଚଉଡ଼ା ହେଉଛି ବା, ଦେଖୁଛ ମାଟି ପଡ଼ୁଛି, ଚଉଡ଼ା ହେଉଛି ବା ସାଇଡ୍ ହେଇକି।
କାଇଁ କାଇଁ? ହଁ, ଏଇ ଚଉଡ଼ା ହବ, ଚଉଡ଼ା ହବ।
ପରେ ଲୋକ ହଇରାଣ ହେଇଯିବେ।
ସେ ଚଉଡ଼ା ହେଇଗଲେ, ହଁ, କାହିଁକିନା ବହୁତ ଲୋକ ଆଗକୁ ଆସିବେ।
ମାନେ ମନ୍ଦିର ଅଲରେଡ଼ି ହେଲାଣି, ମାନେ ଏଇ
ହଁ, ଭୂତଟା ଏଇ ସାମ୍ନାରେ କି ଛିଡ଼ା ହେଲା, ପୁରା ଅନ୍ଧାର, କିଡ଼ମିଡ଼ି କିଡ଼ମିଡ଼ି ଅନ୍ଧାର।
ପୁରା କିଟମିଟ ଅନ୍ଧାର ବା। ଏଇଟା ସୁଟ୍ଟା କରିଦେଇଥାନ୍ତା ମ,
ହଁ, କିଡ଼ମିଡ଼ି ଅନ୍ଧାରରେ ସେ ଲୋକଟା ବି ଅନ୍ଧାରରେ ଛିଡ଼ା ହେଇଛି କ'ଣ ବେ
ତାକୁ ଟୋଟାଲି ପୁରା ଥମ୍ବନେଲ ନେଇ ଆସିଥାନ୍ତା।
ସେ?
ଏ ହେ ଭାଇ, ଆମର କ୍ଲିପିଂ, ଆମ କ୍ଲିପିଂ ସେ ପଳେଇଲା ନା।
ଆଉ
ମାନେ ମେନ୍ ଜିନିଷ ଛାଡ଼ିଦେଲେ ମ,
ଗୋଟେ ପୁରା କିଡ଼ମିଡ଼ି ହେଇକି ଅନ୍ଧାରରେ ପୁଣି ଛିଡ଼ା ହେଇଛି।
ମାନେ ତା ପୂର୍ବରୁ ଟିକେ ଆଇଡିଆ ଯଦି କରିଥାନ୍ତେ, ଅନ୍ଧାର ବି ସୁଟ୍ ହେଇଯିବ।
ହଁ,
ଆଉ ଖୋଜିଲାନି ସେ ଏମିତି ଯଦି ଏତେ ଜାଗାରେ ରହୁଛି, ପୁଣି ଯଦି ଚାଲି ଚାଲି ଯାଉଥିବ, ତାକୁ ଅଟକେଇ ଦେବ।
ସେଇବା। ଆଉ ନାଇଁ, ଅଟକଉନି, ସେଇଠି ଛିଡ଼ା ହେଇଛି ଆଉ ଦାନ୍ତ ମେଲେଇକି ଆଉ ପୁରା ଷ୍ଟାଚୁ।
ହଁ, ପୁରା ତ ଷ୍ଟାଚୁ। ଆଉ ସେଇଠି ଚିଲେଇଥିବ, ସେ ନର୍ଭସ୍ ହେଇଯାଇଥିବ।
ହଁ, ସେ କହିଥିବ,
ସିଏ ଟିକେ ନର୍ଭସ୍ ଯାହା ବି ହେଲେ ଏପଟ ସେପଟ ହେଇଥିବ ନା ନାଇଁ।
ହଁ, ସେ କହିଥିବ ଶଳା ଏ ଆଉ କିଏ ଭୂତ ପଳେଇ ଆସିଲେ।
ଆହୁରି ପଳେଇ ଆହୁରି
ବାଙ୍କି 5 କିଲୋମିଟର। କଟକ କେତେ ଲେଖିଛି?
କଟକ 50।
କଟକ 50।
ହଁ, 50 ତ ଅଲରେଡ଼ି ବାଙ୍କି ତ ବାଙ୍କି ଆସିବ 50, ଆଉ 50 ଆଉ ଠିକ୍ ଠିକ୍ ଲେଖିଛି।
ବାଙ୍କିରୁ କଟକ 50 ଆଉ, ବାଙ୍କିରୁ 50 ଆଉ। ହୁଁ।
ଏଇ ବାଙ୍କିରେ ଗୋଟେ ପାଖରେ ଜାଗା
ବସ୍। ଗାଈ ଏଇ ସବୁ ଗାଈ ଗୋଠକୁ ଫେରୁଛନ୍ତି ସବୁ, ଆଉ ସବୁ ଗୋଠକୁ ଫେରୁଛନ୍ତି।
କି ଭାଇରେ। ହଁ,
ଗାଁ ଏରିଆ ସବୁ, ମାନେ ଗାଈ ସବୁ ଯୋଉଠି ବାହାରେ ବୁଲୁଥିବେ, ଯାଉଥିବେ। ଆଉ ସ୍କ୍ୟାରି ରୋଡ଼।
ଏ ରୋଡ଼ଟା
ଇଏ ତ ଲାଇଟ୍ ଫାଇଟ୍ ଅଛି, ଲାଇଟ୍ ଅଛି, ଲାଇଟ୍ ଅଛି, କିଛି ଅସୁବିଧା ନାହିଁ।
ସେପଟ ରୁଟ୍ଟା ଡାଇରେକ୍ଟ ଆସୁଛି, ବାଙ୍କିରେ ମିଶିଛି।
ହୁଁ, ବୁଲିକି ଆସିଛି ଆଉ।
ଏପଟ ରୁଟ୍ଟା ଟିକେ ବୁଲିକି ଆସିଛି, ଆଉ ଟିକେ ବାଟ ଟିକେ ଅଧିକା ଅଛି ଏଇଟା। ଆଉ ହଁ
ହୁଁ, କିନ୍ତୁ ଏଇଟା ମାର୍କେଟ ଭିତର ବାଟ ଦେଇ ଆସିଛି। ସେଇଟା ପୁରା ଏଇଟା ସେଇଟା ଯୋଉଟା ଯାଇଛି, ସେ ପୁରା ମାନେ ନିଛାଟିଆ ଜାଗା ଭିତର ଦେଇ ଯାଇଛି।
ହଁ ହଁ, ସେଇଟା ନିଛାଟିଆ ପୁରା ପୁରା।
ସେଟା ପୁରା ମାନେ ଜଙ୍ଗଲ ଫଙ୍ଗଲ ଗୁଡ଼ାଏ ରହିଛି।
ଆଉ ଏଟା ଘର ଫର ମଝିରେ ମାର୍କେଟ ଫାର୍କେଟ ଦେଇକି ଆସୁଛି,
ଏଇଟା ପୁରା କ'ଣ, ହଁ, ଏଇଟା ପୁରା ମାର୍କେଟ ଗାଁ ଫାଁ ଭିତର ପଶିକି ଆସୁଛୁ। ଆଉ
ସେଇଟା ଭଲ ଲାଗୁଛି।
ଜଙ୍ଗଲ ଏରିଆ ପଳେଇଲା ଟୋଟାଲି ବର୍ତ୍ତମାନ।
ଆଉ ଜଙ୍ଗଲ ଏରିଆ ପଳେଇଲା।
ଟୋଟାଲ ଯୋଉ ଜଙ୍ଗଲଟା ଥିଲା, 20 କିଲୋମିଟର ଭଳିଆ ସିଏ ପଳେଇଲା। ଦେଖ, ପକ୍ଷୀ ଗୁଡ଼ା ଦୌଡୁଛନ୍ତି, ପକ୍ଷୀ ଉଡୁଛନ୍ତି ସବୁ। ଏଇଟା ବା ଉପରକୁ ଯୋଉ ଯାଇଛି ନା, ଏଇଟା ଯୋଉ ସେ ଉପରକୁ ଯାଇଥିବ, ଏଇଟା ଟି ସେ ଯୋଉ ଉପରକୁ ଯାଇଥିବ ତାର।
ଉପରକୁ ଯାଇକି
ହୁଁ।
ଉପରକୁ ଯାଇକି ହନୁମାନଙ୍କ
ଧୂଳି ଫୁଳି ଉଡେଇକି ଯାଉଛନ୍ତି।